ଖାନ ସାରଙ୍କ ବିରୋଧରେ 2 କୋଟି ଟଙ୍କାର ମାନହାନି ମକଦ୍ଦମା। ଅଞ୍ଜନା ଓ ଓମ୍ କଶ୍ୟପ କରିଛନ୍ତି ଏଭଳି କିଛି ମକଦ୍ଦମା, ଯେ ହେଉଛନ୍ତି ବହୁଚର୍ଚ୍ଚିତ ସାମ୍ବାଦିକ। ଅଭିଯୋଗକାରୀଙ୍କ ପକ୍ଷରୁ ଏନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମାନହାନି ମକଦ୍ଦମା ଦାୟର କରାଯାଇଛି। ଆସ୍ଥା କାଙ୍କର ଅଞ୍ଜନା ଓମ୍ କଶ୍ୟପଙ୍କ ଦୋ କୌଡ଼ି ମନ୍ତବ୍ୟକୁ ନେଇ ଅଞ୍ଜନା ଓ ଫୈଜଲ ଖାନଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏବେ ଏହା କୋର୍ଟରେ। ତେବେ ଷ୍ଟାର ଟିଚର୍ସକୁ ନେଇ ଅଞ୍ଜନା ଓମ୍ କଶ୍ୟପଙ୍କ କଭରେଜକୁ ନେଇ ଖାନ ସାର୍ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେ ସୋଶାଲ ମିଡିଆରେ ସାମ୍ବାଦିକଙ୍କ ବିରୋଧରେ ବିକ୍ରି ହୋଇଥିବା ସାମ୍ବାଦିକ, ଚାଟୁକାର, ଦଲାଲି ଓ ଫେକ୍ ନ୍ୟୁଜ୍ ଦୋକାନ ଭଳି ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ହଟାଇବା ପାଇଁ ଅଞ୍ଜନା ତାଙ୍କ ଆବେଦନରେ ଦାବି କରିଛନ୍ତି। ତେବେ କାହିଁକି ହୋଇଥିଲା ବିବାଦ? ନିଟ୍ ପରୀକ୍ଷା ବ୍ୟବସ୍ଥାକୁ ନେଇ ଏକ ଲାଇଭ୍ ଡିବେଟ୍ ସମୟରେ ଅଞ୍ଜନା ଓମ୍ କଶ୍ୟପ ଅନଲାଇନ୍ ଶିକ୍ଷକମାନଙ୍କୁ ଫ୍ରଡ୍ ଏବଂ କେବଳ ଭ୍ୟୁଜ୍ ପାଇଁ କାମ କରୁଥିବା ବ୍ୟକ୍ତି ବୋଲି ସମାଲୋଚନା କରିଥିଲେ। ଏହାପରେ ଅନ୍ୟ ୟୁଟ୍ୟୁବ୍ ଶିକ୍ଷକଙ୍କ ଭଳି ଖାନ ସାର୍ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏଥିରେ ଅଞ୍ଜନା ଓମ୍ କଶ୍ୟପ ଏବଂ ଟିଭି ଟୁଡେ ନେଟୱାର୍କ ପକ୍ଷରୁ 2 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରାଯାଇଛି। ଏଥିସହିତ ସୋଶାଲ ମିଡିଆ ପ୍ଲାଟଫର୍ମରୁ ସମ୍ପୃକ୍ତ ଆପତ୍ତିଜନକ ବିଷୟବସ୍ତୁକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ନିବେଦନ କରାଯାଇଛି। ଏହି ମାମଲାର ଶୁଣାଣି ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ନୀନା ବଂଶଲ କୃଷ୍ଣାଙ୍କ ଖଣ୍ଡପୀଠରେ ହେବ। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।